ଦୀର୍ଘ ଦିନ ପରେ ପୁଣି ତେଜିଲେ ଲାଲଗଡ଼ରେ ଆଦିବାସୀ। 7 ଦଶନ୍ଧି ଧରି ଅପେକ୍ଷା କରିଥିବା ହଜାର ହଜାର ଆଦିବାସୀ ଆଜି ସରକାରଙ୍କ ବିରୋଧରେ କରିଛନ୍ତି ପ୍ରଜାମେଳି। ବାଇଆପଡ଼ାଠାରେ ନୂତନ ପଞ୍ଚାୟତ ସ୍ଥାପନ ପାଇଁ ଏକତ୍ରିତ ହେଲେ 17 ଗୋଟି ଗାଁର ପାଖାପାଖି ହଜାରେରୁ ଉର୍ଦ୍ଧ୍ୱ ଆଦିବାସୀ। ଏହି ଗାଁକୁ ଯାତାୟାତର ସୁବିଧା ନଥିବା କାରଣରୁ ସରକାରଙ୍କ ମୌଳିକ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳଠାରୁ ଏମାନେ ଆଜି ବି ବହୁତ ଦୂରରେ। ଅସୁବିଧା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ସ୍ତରରେ ଅଭିଯୋଗ ପରେ ଆଜି ସୁଦ୍ଧା ବି ସମାଧାନର ବାଟ ଫିଟିନି। ସେଥିପାଇଁ ଆଗାମୀ ଦିନରେ ନିର୍ବାଚନ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳ ବାସିନ୍ଦା। କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକମାମୁଡ଼ି ପଞ୍ଚାୟତଠାରୁ 60 କିଲୋମିଟର ଦୂରରେ ରହିଛି ବାଇଆପଡ଼ା ଗାଁ। ରାସ୍ତାର କୌଣସି ସୁବିଧା ନଥିବା କାରଣରୁ ପଞ୍ଚାୟତକୁ ଯୋଗାଯୋଗ ଅସମ୍ଭବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଗାଁକୁ ଭଲ ରାସ୍ତା ନଥିବା କାରଣରୁ ସରକାରଙ୍କ ଯୋଜନା ଠିକ୍ ରୂପେ ପହଞ୍ଚି ପାରୁନି। ଉନ୍ନୟନମୂଳକ କାର୍ଯ୍ୟ ସବୁ ଅଧା ଅବସ୍ଥାରେ ପଡ଼ି ରହିଛି। ସ୍କୁଲ ଅଛି, ଅଙ୍ଗନବାଡ଼ି ଘର ମଧ୍ୟ ଅଛି, କିନ୍ତୁ ଶିକ୍ଷକଙ୍କ ଦେଖା ନାହିଁ। ଏଇଭଳି ନାହିଁ ନାହିଁରେ ଚାଲିଛି କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ କରାଯାଏ, ତେବେ ରାଜରାସ୍ତା ରୋକ କରି ଜିଲ୍ଲାପାଳ ଓ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଲାଲଗଡ଼ର ହଜାର ହଜାର ଆଦିବାସୀ।
ଆଜି ଆମର ଏଠାରେ ଅନେକ ପ୍ରକାର ସମସ୍ୟାକୁ ନେଇକି ଆମେ ଦାବି ଉପସ୍ଥାପନ କରିଛୁ। ଯେମିତିକି ସେଠାରେ ଶିକ୍ଷା କ୍ଷେତ୍ର ଯାଉଛି ଏବଂ ସ୍ୱାସ୍ଥ୍ୟ ଯାଉଛି, ରାସ୍ତା ଯାଉଛି। ଏଠାରେ କମ୍ୟୁନିକେସନର ଅସୁବିଧା ବହୁତ ଅଛି, ଯାହାଫଳରେ କି ଆମେ ସିଧାସଳଖ କୌଣସି ଅଫିସରେ ଯାଇକି କୌଣସି କାର୍ଯ୍ୟ ମଧ୍ୟ କରିପାରୁନୁ କି ଶିକ୍ଷକ ଆସିକି ଏଠାରେ ଶିକ୍ଷା ପ୍ରଦାନ କରିପାରୁନାହିଁ କି ଅଙ୍ଗନବାଡ଼ି କର୍ମୀ ଆସିକି ଏଠାରେ ଅଙ୍ଗନବାଡ଼ି କାର୍ଯ୍ୟକାଳ କରିପାରୁନାହିଁ କି ଏଠାରେ ସ୍ୱାସ୍ଥ୍ୟର ସୁବିଧା ମଧ୍ୟ ନାହିଁ। ଏମିତିକି ଯଦି କମ୍ୟୁନିକେସନର ରାସ୍ତାର ବ୍ୟବସ୍ଥା ଯଦି ହେଇଯାଏ, ତାହେଲେ ସବୁ ପ୍ରକାର ସୁବିଧା ହେଇପାରିବ ଏବଂ ଯେମିତିକି ପଞ୍ଚାୟତ ମଧ୍ୟ ହେଲେ ଆମ ଡିଲର ଚାଉଳ ଏବଂ ଅନେକ ପ୍ରକାର ସୁବିଧା ମଧ୍ୟ ଆସିପାରିବ। ଯୋଜନା ହେଉଛି ମାତ୍ର ଚାରି ଜଣ ଯୋଜନା କହିଲେ 20 ବର୍ଷ ହେଉଛି। ଆମେ ଏକ ନବୀନ ସରକାରକୁ ଭୋଟ ଦେଇ ଦେଇ କାଲି ଦେଖୁଛୁ ଯେ ସେ କେତେବେଳେ ଆସିକି ଆମ ଗାଁ ରାସ୍ତା ଆସିକିରି ସଜାଡ଼ିବ, ଆମ ଶିକ୍ଷା କ୍ଷେତ୍ରକୁ ଆସି ସଜାଡ଼ିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ଆସି ସଜାଡ଼ିବ। କିନ୍ତୁ ଆମ ସେଇ ସ୍ୱପ୍ନ ଖାଲି ସ୍ୱପ୍ନ ହେଇ ରହିଗଲା, କୌଣସି ପ୍ରକାର ମଧ୍ୟ ସୁବିଧା ହେଇପାରିନାହିଁ। ଏବେ ଯଦି ଏଇ ସବୁ ଅସୁବିଧାର ସୁବିଧା ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ରାସ୍ତା ବନ୍ଦ କରିବୁ ଏବଂ ଚକ ଜାମ୍ କରିବୁ, ରାସ୍ତା ଉପରେ ଟାୟାର ପଡ଼ିକି ରାସ୍ତା ବନ୍ଦ କରିବୁ ଏବଂ କଲେକ୍ଟର ଅଫିସ ଘେରାଉ କରିବୁ ବୋଲି ଆମର ରହିଛି।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।